ହେଇ, ଇଏ ପା ଆମ ଭୁବନେଶ୍ୱର ଏମପି ମ୍ୟାଡାମ ଅପରାଜିତା। ଆଉ ତାଙ୍କୁ ପୁଣି ଇଏ କାମରେ କିଏ ନଗେଇଲା ବା? ମାନେ ପିଲାମାନଙ୍କର ପାଠପଢ଼ା କାମରେ। ଆଉ ଦେଖୁନାହାନ୍ତି, ମ୍ୟାଡାମ ଆମର ଫୁଲ ଦମରେ ଲାଗି ପଡ଼ିଲେଣି ପିଲାମାନଙ୍କୁ ପଢ଼େଇବାରେ। ପିଲେ ବି ଆମର ପୁରା ଆଟେଣ୍ଟିଭ। ଆଉ ଦେଖୁନାହାନ୍ତି, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ହେଇକି ମ୍ୟାଡାମଙ୍କ କଥା ଶୁଣୁଛନ୍ତି। କି କଥା ଶୁଣିବେନି କିରେ? ମ୍ୟାଡାମଙ୍କର ପା ସ୍କୁଲ ପାଠପଢ଼ା ସହିତ ଅତୀତରେ ଘନିଷ୍ଠ ସମ୍ପର୍କ ଥିଲା। କ'ଣ କହିଲେ? କିନ୍ତି ତମେ ବୋଧେ ମ୍ୟାଡାମଙ୍କର ଗଣଶିକ୍ଷା ସଚିବ ପିରିୟଡ଼ କଥା ଭୁଲି ଯାଇଛ। ଆଉ ପିଲାଙ୍କୁ ଛାଡ଼ନ୍ତୁ ଆଜ୍ଞା, ତାଙ୍କ ସାର୍ ମ୍ୟାଡାମ ମାନଙ୍କୁ ମ୍ୟାଡାମ ଆମର ଏମିତି ପାଠ ପଢ଼େଇଲେ ଯେ ସାରା ରାଇଜ ଖାଲି ଉଠିଲା ପଡ଼ିଲା। ପିଲାମାନେ ବୋଧେ ସେମିତି କିଛି ପାଠ ମ୍ୟାଡାମଙ୍କଠୁ ଅପେକ୍ଷା କରିଛନ୍ତି। ଆଉ କ'ଣ କହୁଛି ରେ ନାରାୟଣ? ମ୍ୟାଡାମ ପଢ଼ଉଥିବା ଟପିକଟା କ'ଣ? ନା ଆମ ଭାଇ, ତାଙ୍କ ପାଠ ବୁଝିବାକୁ ଆମ ନାରାୟଣର କ୍ୱାଲିଫିକେସନ କାହିଁ? ବରଂ ଇଏ ପିଲା ଏଠି କୋଉ ଲେସନ କାଢ଼ିଛନ୍ତି, ସେଇଟାକୁ ଟିକେ ଦେଖିଦିଅ, କିଛିଟା ତ ଜାଣିଯିବା। ଆଲୋ ହେ, ତା ମାନେ ମ୍ୟାଡାମ ଆମର କେତେବେଳଠୁ ପଢ଼ା ଆରମ୍ଭ କରିକି ଲାଷ୍ଟ ଲେସନରେ ପହଞ୍ଚିଗଲେଣି। ଆମ ନାରାୟଣ ତାହେଲେ ଲେଟ୍ କରିଦେଲା ଆସିବାକୁ। ଆଉ ନା, ଆମ ନାରାୟଣ କାହିଁକି ଲେଟ୍ କରିବ? ଟପିକ୍ର ନାଁ ହେଉଛି ଦ ଲାଷ୍ଟ ଲେସନ। କ'ଣ କହିଲେ ଆଜ୍ଞା? ଲାଷ୍ଟ ଲେସନରେ ତାହେଲେ କ'ଣ ସବୁ ଲେଖା ଅଛି? ଭାଇ, ସେ କଥା ତ ଆମେ ଜାଣିନୁ, ମ୍ୟାଡାମ ବୋଧେ କଳାପଟରେ ତାକୁ ବୁଝେଇ ଦେଲେଣି। ଏ ଭାଇ, ଆଲୋ, ଇଏ ମ୍ୟାଡାମ କ'ଣ ଫ୍ରାନ୍ସ ଫ୍ରାନ୍ସ ଲେଖିଲେଣି? ଆଲୋ, ଇଏ ଆମ ଭୁବନେଶ୍ୱର ସହର ପ୍ୟାରିସକୁ ଟପିଯିବ ବୋଲି ଅତୀତରେ ପୂର୍ବତନ ଭୁବନେଶ୍ୱର ମେୟର ବୁନୁ ଭାଇ ଯୋଉ କହିଥିଲେ, ଇଏ ସେଇ ଟପିକ ଉପରେ ପଢ଼େଇବେ କି? ନା ମ, କି କଥା କହୁଛ କି? ବୁନୁ ଭାଇଙ୍କର ପାଠ ଅଲଗା, ମ୍ୟାଡାମଙ୍କର ପାଠ ଅଲଗା। କିନ୍ତୁ ଆମକୁ ଯାହା ଲାଗୁଛି, ମ୍ୟାଡାମ ବୋଧେ ଫ୍ରାନ୍ସ ଉପରେ କିଛି କ୍ଲାସ୍ ନେଉଛନ୍ତି। ବନ୍ଧୁ, କଥା ହେଲା, ମ୍ୟାଡାମ ଆମର ଭୁବନେଶ୍ୱରରେ ଗୋଟେ ଘରୋଇ ସ୍କୁଲକୁ ବୁଲିବାକୁ ଆଇଥିଲେ ତ ଅଧାଏ ପାଠ ପଢ଼େଇ ଦେଲେ। ଆଉ ଅବଶ୍ୟ ଭାଇ, ମ୍ୟାଡାମ ଆମର ଯୋଉ ଫିଲ୍ଡକୁ ଯାଆନ୍ତି ସେଠି ଠିକ ଚଷନ୍ତି, ମାନେ ସେଇ କାମ କରନ୍ତି। ଆଉ ଦେଖିନଥିଲେ ଗଲା ବର୍ଷ କେମିତି ମ୍ୟାଡାମ ଆମର କାଦୁଅରେ ପଶିକି ଧାନ ରହୁଥିଲେ? ଭାଇ, କଥାଟାକୁ ଟିକେ ଭିତିରେଇକି ବୁଝିବ ନା ଆଉ। କିଲୋ, ସବୁ ଟିମ୍ରେ ଭାଇ ଏଇନେ ଅଲରାଉଣ୍ଡରଙ୍କୁ ଫାଷ୍ଟ ପ୍ରିଫରେନ୍ସ, ତେଣୁ ସଂସ୍ଥା ଚାଲୁ।